ପଞ୍ଚାୟତ ଚାଉଳରେ ପ୍ଲାଷ୍ଟିକ ଚାଉଳ ଭଳି ଦିଶୁଥିବା ମିଶ୍ରଣ ଚାଉଳକୁ ନେଇ ଦହଡାମାଲ ଗ୍ରାମବାସୀଙ୍କ ଅଭିଯୋଗ। ସରକାରଙ୍କ ଯୋଜନା ଅନୁଯାୟୀ ପ୍ରତ୍ୟେକ ହିତାଧିକାରୀଙ୍କୁ ପଞ୍ଚାୟତମାନଙ୍କରେ ଚାଉଳ ବଣ୍ଟନ କରାଯାଇଥାଏ। ଏହି ଚାଉଳ ଗରିବ ହିତାଧିକାରୀ ପାଇଲା ପରେ ସେମାନଙ୍କ ପରିବାର ଚଳିବାରେ ସହାୟକ ହୋଇଥାଏ। କିନ୍ତୁ ଏହି ଚାଉଳ ବଣ୍ଟନ ସମୟରେ ପ୍ରାୟ 10% ପ୍ଲାଷ୍ଟିକ ଚାଉଳ ଥିବାର ଅଭିଯୋଗ ହେଉଛି। ଏହିପରି ଅଭିଯୋଗ କରିଛନ୍ତି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନୂଆକୋଟ ପଞ୍ଚାୟତ ଅନ୍ତର୍ଗତ ଦହଡାମାଳ ଗ୍ରାମର ପ୍ରାୟ ହିତାଧିକାରୀମାନେ। ଅଭିଯୋଗକାରୀମାନଙ୍କ କହିବା ଅନୁଯାୟୀ ପଞ୍ଚାୟତରେ ଯେଉଁ ଚାଉଳ ଦିଆଗଲା ତହିଁ ଭିତରୁ ପ୍ଲାଷ୍ଟିକ ଚାଉଳ ଦେଖିବାକୁ ମିଳିଛି। ଏହି ପ୍ଲାଷ୍ଟିକ ଚାଉଳ ନିଆଁରେ ପଡ଼ିଲେ ପ୍ଲାଷ୍ଟିକ ଭଳି ନିଆଁ ଲାଗୁଛି, ପାଣିରେ ରଖିଲେ ଉପରେ ଭାସିବା ସହିତ ଅଠା ପରି ହାତରେ ଲାଗୁଛି ବୋଲି ଅଭିଯୋଗ କରିଛନ୍ତି କୁଷ୍ଠ ଗୌଡ଼, ରାମ ଗୌଡ଼, ବଳଦେବ ଗୌଡ଼, ଭୁବନ ଗୌଡ଼, ମିଥୁନ ଜାନି, ମୋତିରାମ ଜାନି, ମଦନ ଜାନି, ଧନୁର୍ଜୟ ନାୟକ, ମଦନ ପୂଜାରୀ ଓ ବେଣୁ ପୂଜାରୀ ଅଭିଯୋଗ କରିଥିଲେ। ସେପଟେ ଅପରପକ୍ଷରେ ସ୍ଥାନୀୟ ସରପଞ୍ଚ ଓ ପିଇଓଙ୍କୁ ମଧ୍ୟ ଖବର ଦେବାରୁ ସେମାନେ କହୁଛନ୍ତି ଯେ ଏହି ଚାଉଳ ଖାଅ ନାହିଁ, ଆଉ ଚାଉଳ ଆସିଲେ ଦିଆଯିବ। ପାପଡ଼ାହାଣ୍ଡି ଏମ୍ଆଇଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ, ମୁଁ ଏପର୍ଯ୍ୟନ୍ତ ଅବଗତ ହୋଇନାହିଁ, ଆସିଲେ ପଦକ୍ଷେପ ନେବି କହିଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ଏହି ଗ୍ରାମରେ ପ୍ରଶାସନ ଦୃଷ୍ଟି କେବେ ପଡୁଛି ତାହା ଦେଖିବାକୁ ଖାଲି ବାକି ରହିଲା। ନବରଙ୍ଗପୁରରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।